କ୍ରିକେଟର ଆର୍ ଅଶ୍ୱିନ ଆଇପିଏଲରୁ ବି ଏବେ ଅବସର ଘୋଷଣା କରିଛନ୍ତି। ଭାରତୀୟ କ୍ରିକେଟ ଟିମ୍ର ପୂର୍ବତନ ସ୍ପିନର ଆର୍ ଅଶ୍ୱିନ ଆଇପିଏଲରୁ ଅବସର ନେଇ ଆଜି ସୋସିଆଲ ମିଡିଆରେ ଘୋଷଣା କରିଛନ୍ତି। ସେ ଲେଖିଛନ୍ତି, "ମୋ ପାଇଁ ଏହି ଦିନ ସ୍ୱତନ୍ତ୍ର ଅଟେ। ପ୍ରତ୍ୟେକ ଅନ୍ତର ଶୁଭ ଆରମ୍ଭ ଥାଏ। ଆଇପିଏଲ୍ କ୍ରିକେଟର ଭାବେ ମୋର ସମୟ ଶେଷ ହୋଇଛି, କିନ୍ତୁ ବିଭିନ୍ନ ଲିଗ୍ ଖେଳକୁ ଖେଳିବାକୁ ଚାହୁଁଛି।" ସବୁ ଆଇପିଏଲ୍ ଫ୍ରାଞ୍ଚାଇଜ୍ ଏବଂ ବିସିସିଆଇକୁ ସେ ଧନ୍ୟବାଦ ଜଣାଇଛନ୍ତି। ପାଞ୍ଚଟି ଆଇପିଏଲ୍ ଫ୍ରାଞ୍ଚାଇଜ୍ ପାଇଁ ଖେଳି ସାରିଛନ୍ତି ଅଶ୍ୱିନ। 2009ରେ ଚେନ୍ନାଇ ସୁପର କିଙ୍ଗସ୍ ପାଇଁ ଡେବ୍ୟୁ କରିଥିଲେ। ଏହାପରେ ଚେନ୍ନାଇ, ରାଜସ୍ଥାନ ରୟାଲ୍ସ, ଦିଲ୍ଲୀ କ୍ୟାପିଟାଲ୍ସ, ରାଇଜିଂ ପୁନେ ସୁପରଜାଏଣ୍ଟ ଏବଂ ପଞ୍ଜାବ କିଙ୍ଗସ୍ ପାଇଁ ଖେଳିସାରିଛନ୍ତି ଅଶ୍ୱିନ। ଆଇପିଏଲ୍ରେ 221ଟି ମ୍ୟାଚ୍ ଖେଳିଥିବା ବେଳେ 187ଟି ୱିକେଟ୍ ନେଇଛନ୍ତି। 2025 ଆଇପିଏଲ୍ରେ ଚେନ୍ନାଇ ପକ୍ଷରୁ ଖେଳିଥିଲେ ଆର୍ ଅଶ୍ୱିନ। ବିଶ୍ୱବ୍ୟାପୀ ଅନ୍ୟ ଟି-20 ଲିଗ୍ ଉପରେ ତାଙ୍କର ନଜର ଥିବା ସେ ସଂକେତ ଦେଇଛନ୍ତି। ତେବେ ଅଶ୍ୱିନ 2024ରେ ଅନ୍ତର୍ଜାତୀୟ କ୍ରିକେଟରୁ ଅବସର ନେଇଥିଲେ। ତେବେ 2 ଦିନ ବିତିଥିବା ପରେ ସେ ଆଇପିଏଲ୍ରୁ ମଧ୍ୟ ଏବେ ଅବସର ନେଇ ଘୋଷଣା କରିଛନ୍ତି। ହେଲେ ହଠାତ୍ କାହିଁକି ସେ ଏକା ସାଙ୍ଗରେ ସବୁ ପ୍ରକାର କ୍ରିକେଟରୁ ଦୂରେଇ ଗଲେ, ତାହାକୁ ନେଇ ଏବେ ପ୍ରଶ୍ନବାଚୀ ମଧ୍ୟ ସୃଷ୍ଟି ହୋଇଛି। କାହା ଚାପରେ ସେ ଏଭଳି କରିଥାଇପାରନ୍ତି ବୋଲି କିଛି ଫ୍ୟାନ୍ସ କହୁଥିବା ବେଳେ ସେ ନିଜସ୍ୱ ଇଚ୍ଛାରେ ଏଭଳି ନିଷ୍ପତ୍ତି ନେଇଥିବା ସୋସିଆଲ ମିଡିଆରେ ପୋଷ୍ଟ କରିଛନ୍ତି। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।